ଯଶିପୁର ବ୍ଲକ ଅନ୍ତର୍ଗତ ଜାମୁଦାସାହି ପଞ୍ଚାୟତ ସ୍ଥିତ ପଦ୍ମପୁରଠାରେ ଏଚିଭର୍ସ କ୍ଲାସ୍ କେନ୍ଦ୍ରଠାରେ 13/5/2022 ତାରିଖରେ ସମାବର୍ତ୍ତନ ଉତ୍ସବ ପାଳିତ ହୋଇଯାଇଛି। ପ୍ରଥମେ ଏପିଏସ୍ର ମୁଖ୍ୟ ଯୋଗେଶ୍ୱର ମହାନ୍ତ ଭୂତପୂର୍ବ ମାନ୍ୟବର ରାଷ୍ଟ୍ରପତି ଡକ୍ଟର APJ Abdul କଲାମଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହିତ ଧୂପଦୀପ ଅର୍ପଣ କରିଥିଲେ। ତାପରେ ବାଳିକାମାନଙ୍କ ଦ୍ୱାରା ସଙ୍ଗୀତ ପରିବେଷଣ କରାଯାଇଥିଲା। ତାପରେ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା ଏବଂ ଏହି ଶିକ୍ଷା ପାଠ୍ୟକ୍ରମରେ ମେ ମାସ 1 ତାରିଖ ଠାରୁ ଜୁନ୍ ମାସ 13 ତାରିଖ ପର୍ଯ୍ୟନ୍ତ ଚାଲୁ ରହିଥିଲା। ଏହି ପାଠ୍ୟକ୍ରମ CBSE କରିକୁଲମରେ ପାଠ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କ ନିମନ୍ତେ ଉଦ୍ଦିଷ୍ଟ ଥିଲା। ଏହି ଘରୋଇ ଶିକ୍ଷାଦାନ କେନ୍ଦ୍ର ବାରିପଦାର ତୁଳସୀ ଚଉରାଠାରେ ଖୋଲିଥିବା ବେଳେ ଏବେ ଏହା ଯଶୀପୁରର ପଦ୍ମପୁରଠାରେ ଖୋଲିଅଛି। ଏହି ଶିକ୍ଷାଦାନ 45 ଦିନ ଧରି ଚାଲିଥିଲା। ଏଥିରେ ଉଚ୍ଚ ଶିକ୍ଷିତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଦ୍ୱାରା ସିଲାବସର କ୍ଲିୟର, ଡାଉଟ୍ କ୍ଲିୟର କରାଯାଇଥିଲା। ତା ଛଡ଼ା ନାଚ ଗୀତ ଶିଖାଯିବା ସହିତ ଆତ୍ମରକ୍ଷା ପାଇଁ କରାଟେ ଇତ୍ୟାଦି ଶିକ୍ଷା ଦିଆଯାଉଥିଲା। ଉକ୍ତ ସମାବର୍ତ୍ତନ ଉତ୍ସବକୁ ଦେବୀରଞ୍ଜନ ବିଶ୍ୱାଳ ମୁଖ୍ୟ ବକ୍ତା ହିସାବରେ ପୌରୋହିତ୍ୟ କରିଥିବା ବେଳେ ଏସ୍ପିଏସ୍ର ପ୍ରତିଷ୍ଠାତା ଯୋଗେଶ୍ୱର ମହାନ୍ତ ମୁଖ୍ୟ ଅତିଥି ହିସାବରେ କାର୍ଯ୍ୟକ୍ରମକୁ ସମ୍ବୋଧନ କରିଥିଲେ ଏବଂ ବିଭିନ୍ନ ପ୍ରତିଯୋଗିତାର କୃତି ଛାତ୍ରଛାତ୍ରୀମାନଙ୍କୁ ମାନପତ୍ର ଦିଆଯାଇଥିଲା ଏବଂ ଯଶୀପୁର ପ୍ରେସ୍ କ୍ଲବର ସଭାପତି ଏବଂ ସାମ୍ବାଦିକମାନେ କୃତି ଛାତ୍ରଛାତ୍ରୀମାନଙ୍କୁ ମାନପତ୍ର ପ୍ରଦାନ କରି ସମ୍ମାନିତ କରିଥିଲେ। ଶେଷରେ ରାବେନ୍ଦ୍ର ମହାନ୍ତ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
Mr. Jageswar Mahanta, Director of Achiever Classes, Jashipur.
ଆଜି ଯେଉଁ ଏଚିଭର କ୍ଲାସେସ୍ର ଆପଣଙ୍କର ସାର୍ଟିଫିକେଟ୍ ଗିଭିଂ ସେରିମନି ହେଉଛି, ସେ ସମ୍ପର୍କରେ ଆପଣ କ'ଣ କହିବେ?
ଆଜି ଯେଉଁ ଆମର ଏଚିଭର କ୍ଲାସେସ୍ର ସାର୍ଟିଫିକେଟ୍ ସେରିମନି ଯେଉଁ ପ୍ରଦାନ କରାଯାଉଛି, ବିଭିନ୍ନ ପ୍ରକାରର ପିଲାମାନଙ୍କ ପାଇଁ ଆମେ ଯେଉଁ ରଖିଥିଲୁ କମ୍ପିଟିସନ୍, ତାର ସମ୍ପୂର୍ଣ୍ଣ ଭାବରେ ପିଲାମାନଙ୍କୁ ତାଙ୍କର ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ପ୍ରାଇଜ୍ ବିତରଣ କରୁଛୁ। ଏହା ହେଉଛି ଆମର 45 ଡେଜ୍ ଭିତରେ ପିଲାମାନଙ୍କର ପାଠପଢ଼ା ଯେଉଁ ରଖିଥିଲୁ, ପାଠପଢ଼ା କାରିକୁଲମ୍ ଆକ୍ଟିଭିଟି ଭିତରେ ଏସବୁ ତାଙ୍କର ଏକ୍ସଟ୍ରା କାରିକୁଲମ୍ ଆକ୍ଟିଭିଟି ଆମେ ସବୁ ରଖିଥିଲୁ, ଯେଉଁଟାକି ପିଲାମାନଙ୍କର ଆଗାମୀ ଦିନ ଭବିଷ୍ୟତରେ ବହୁତ ଭଲ ଭାବରେ ତାଙ୍କର ସପୋର୍ଟ କରିବ, କାମରେ ଆସିବ।
ଆଉ ମାନେ କ'ଣ ଲକ୍ଷ୍ୟ ଉଦ୍ଦେଶ୍ୟ ରହିଛି ଏଚିଭର କ୍ଲାସେସ୍ର?
ଆମର ଏଇ ଏଚିଭର କ୍ଲାସର ଲକ୍ଷ୍ୟ ଉଦ୍ଦେଶ୍ୟ ହେଉଛି ଯେ ବିଭିନ୍ନ ଗାଁ ଗହଳିର ପିଲାମାନେ ଆଜି ବିଭିନ୍ନ ପ୍ରକାର ଇଂଲିଶ ମିଡ଼ିୟମ ସ୍କୁଲରେ ପାଠ ପଢ଼ୁଛନ୍ତି, ବଟ୍ ତାଙ୍କ ପାଇଁ କୌଣସି ପ୍ରକାରର ଛୁଟି ସମୟ ଗୁଡ଼ାକରେ ତାଙ୍କର ବିଭିନ୍ନ ପ୍ରକାରର ସମସ୍ୟା ଯେଉଁ ଉପୁଜୁଛି ପାଠ ପଢ଼ିବା ପାଇଁ, ତାଙ୍କର ସମ୍ପୂର୍ଣ୍ଣ ଭାବରେ କିପରି ସେଇ ଯେଉଁ ସମସ୍ୟାକୁ ଦୂର କରାଯିବ, ତା ପାଇଁ ଆମେ ଇଂଲିଶ ମିଡ଼ିୟମର କୋଚିଂ ବ୍ୟବସ୍ଥା ରଖିଛୁ, ଯେଉଁଟାକି ଆମ ଯଶପୁରରେ।
କ'ଣ ସିଷ୍ଟମ ରହିଛି ଆପଣଙ୍କର ଏଚିଭର କ୍ଲାସେସ୍ର?
ଆମ ସିଷ୍ଟମ ବା ଆମ ଏଚିଭରର ୟୁନିକ୍ ରହୁଛି, ଇଂଲିଶ ମିଡ଼ିୟମ ପିଲାମାନଙ୍କ ପାଇଁ ପାଠ୍ୟକ୍ରମ ଯେଉଁ ରହିଛି, କ୍ୱାଲିଟି ଏଜୁକେସନ୍ ପ୍ରୋଭାଇଡ଼ କରୁଛୁ, ୱିକଲି ଚାପ୍ଟର ୱାଇଜ୍ ଟେଷ୍ଟ କରୁଛୁ ଓ ଡାଉଟ୍ କ୍ଲିୟରିଂ ଏଭ୍ରିଡେ 2 ଆୱାରରୁ ଏବଭ କରୁଛୁ। ଆଉ ଆମର ଯେଉଁ ସାର୍ମାନେ ଅଛନ୍ତି, ବିଭିନ୍ନ subject wise four teacher are exported in our institutions. ଆଉ ଆମେ କ'ଣ କରୁ? ଆଉ ଆମେ ବିଭିନ୍ନ ପ୍ରକାରର ପିଲାମାନଙ୍କ ପାଇଁ spoken English classes, dance classes, karate classes, ତା ବାଦରେ brain exercise classes, time management classes, how to secure good marks, ତା ବାଦରେ ମଧ୍ୟ ପିଲାମାନଙ୍କୁ କମ୍ପ୍ୟୁଟର କୋଚିଂ କେମିତି ବ୍ୟବସ୍ଥା ହେଇପାରିବ, ତାଙ୍କର ଇଣ୍ଟେଲିଜେନ୍ସ କେମିତି ଟେଷ୍ଟ ବିଭିନ୍ନ ପ୍ରକାର ଡେଭଲପ୍ ହେଇପାରିବ, ସେସବୁ ବ୍ୟବସ୍ଥା ମଧ୍ୟ ଆମେ ରଖିଛୁ।
ଧନ୍ୟବାଦ sir.
Sir, myself Mr. Gamari Singh Uikey. ମୁଁ ଆଚିଭର୍ସ କ୍ଲାସେସର ମୁଁ ଇଂଲିଶ ପ୍ରାଧ୍ୟାପକ।
ହଁ ଯେ ସାର୍, କ'ଣ କହିବେ ଏଚିଭର କ୍ଲାସେସ୍ ସମ୍ପର୍କରେ?
ସାର୍, ମୁଁ ଆଚିଭର୍ସ କ୍ଲାସେସ୍ ଏତିକି କହିବି ଯେ ଆମର ଏଇଟା 45 ଡେଜ୍ର ଯେଉଁ ଆରେଞ୍ଜମେଣ୍ଟ, ଯେଉଁ ପ୍ରୋଗ୍ରାମ ଥିଲା, within 45 days we are able to cover 80% of the syllabus. ବୋଧହୁଏ ମୁଁ ଆଶା କରିବି ସମଗ୍ର ଭାରତ ବର୍ଷରେ ଏମିତି କୌଣସି କୋଚିଂ ସେଣ୍ଟର ବ୍ୟବସ୍ଥା ନାହିଁ କି ଯେଉଁମାନେ କି ଆମର 45 ଡେଜ୍ରେ 80% ସିଲାବସ୍ କଭର କରିବେ। ଆମର ଏଇ ଆଚିଭର୍ସ କ୍ଲାସେସ୍ ଆଜିକୁ 7 ବର୍ଷ ହେଲା ଚାଲିଥିଲା। ତାର ମୁଖ୍ୟ ଶାଖା ବାରିପଦାରେ ଅଛି ଏବଂ ତାର ଗୋଟେ ଶାଖା ଆମର ଯଶୀପୁରରେ ଆସିଯାଇଛି। ଆମର ଯିଏ ଆମର ଯଶୀପୁର ଯୋଗେଶ ସାର୍ ଅଛନ୍ତି ଏଥିରେ ଡାଇରେକ୍ଟର ଏବଂ ସବୁକିଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ଯେ ଆମର ଯେଉଁ ଭାରତ ସରକାରଙ୍କ ଦ୍ୱାରା ଏବଂ ଓଡ଼ିଶା ସରକାରଙ୍କ ଦ୍ୱାରା ଯେଉଁ ସବୁ ଆମର ଲାଇକ୍ ଆମର ଆଦର୍ଶ ବିଦ୍ୟାଳୟ ଅଛି, ନବୋଦୟ ବିଦ୍ୟାଳୟ ଅଛି, କେନ୍ଦ୍ରୀୟ ବିଦ୍ୟାଳୟ ଅଛି, ଆମର ଡ୍ୟୁରିଂ ସାମର ଭ୍ୟାକେସନ୍ ଛୁଆମାନେ ଆମର ବୁଲାବୁଲି କରନ୍ତି, ପାଠ ପଢ଼ୁନାହାନ୍ତି। କିନ୍ତୁ ସେଇ ସମୟରେ ବି ଇଂଲିଶ ମିଡ଼ିୟମ ପିଲାଙ୍କ ପାଇଁ ଗୋଟେ ୱେଲ୍ ଇକ୍ୱିପ୍ଡ ଗୋଟେ ପାଠ ପଢ଼ିବା ଯେଉଁ ସୁଯୋଗ, ଯେଉଁ ବ୍ୟବସ୍ଥା କରାଯାଇଛି ଆଣ୍ଡ ସେଇ ଅଭାବକୁ ଆଚିଭର୍ସ କ୍ଲାସେସ୍ ପରିପୂରଣ କରୁଛି ୱିଥ୍ the students.
ଧନ୍ୟବାଦ ସାର୍।
ମୟୁରଭଞ୍ଜ ଜିଲ୍ଲା ବ୍ୟୁରୋ ଚିଫ୍ ସଞ୍ଜୟ କୁମାର ମହାନ୍ତଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚକିଆ।